Welcome to Odia Medium School. This channel provide you Odia Medium School subject study. Please like, share and subscribe.
Class 8ର ଏବେ ଦେଖେ lesson 3, a new approach to English ବିଷୟର ଲେସନ୍ 3 ଦେଖିବା। ମଙ୍ଗୁଜ। ମଙ୍ଗୁଜ ମାନେ କ'ଣ ନା ନେଉଳ, ଯେଉଁଟାକୁ ଆମେ କଣ ନେଉଳ ବିଷୟରେ ଦେଇଛି। କ'ଣ ଦେଇଛି ଏବେ ଦେଖିବା। See the picture. Can you guess something more about mongoose? Can they be kept as pet? କ'ଣ କହିଲା ଦେଖିବ। See the picture. Picture ଦେଖିପାରୁଛ ଗୋଟେ, ଏଇଟା ଗୋଟେ ନେଉଳ ପିକ୍ଚର। ଏଇ ଯେଉଁ ଦେଖାଯାଉଛ, ଏଇଟା ଗୋଟେ ନେଉଳ ପିକ୍ଚର। ଆଉ ଏଇଠି ନେଉଳ ଆଉ ସ୍ନେକ୍ ଗୋଟେ ପିକ୍ଚର। ଆଉ କ'ଣ କହୁଛି? Can they be kept as pet? Pet ମାନେ ପୋଷା ହିସାବରେ ଏଇ ନେଉଳକୁ ରଖାଯାଏ କି? ପ୍ରାୟତଃ କେହି କେହି ରଖିଥାନ୍ତି, ପ୍ରାୟତଃ ରଖନ୍ତିନି। ପ୍ରାୟତଃ ଦେଖିବା ଷ୍ଟୋରି ଗୁଡ଼ିକର ଗୋଟେ ଗୋଟେ ଥାଏ ନା ନେଉଳକୁ ପେଟ୍ ହିସାବରେ ରଖାଯାଇଥାଏ, କିନ୍ତୁ ଆମ ଗାଁ ଗହଳିରେ କେହି ରଖନ୍ତି ନାହିଁ। ହଉ, ଏବେ ଦେଖିବା SGP 1ରେ କ'ଣ ଦେଇଛି। ଏଇ ଯେଉଁ SGP ସବୁବେଳେ ତୁମେ ଛୁଆ ପଢ଼ୁଛ, ଯାହା ବି SGP, SGPର ଫୁଲ୍ ଫର୍ମ ତୁମେ ଜାଣିବାର ବି ଅଛି ନା। SGP full form କିସ ନା sentence group paragraph, sorry, sentence group paragraph, ଏକକ ଧାରଣଯୁକ୍ତ ଅନୁଚ୍ଛେଦଟା ଗୋଟେ ସେଇ SGP, sentence group paragraph. ହଉ, ଏବେ ଦେଖିବା SGP 1ରେ କ'ଣ ଦେଇଛି। Mongoose like to hunt together, but they always keep a lookout for dangerous hunting animals nearby while poking their noses into holes, overturning rocks with their paws and scratching the grounds with their sharp claws. Mongoose look very amusing. A common sight in many parts of Africa. They travel in groups of about 20 to look for beetles, millipedes and other small creatures. A SGP 1 first paragraph ଦେଖିବା କ'ଣ ଦେଇଛି ନା mongoose likes to hunt together. Mongoose ମାନେ କ'ଣ? ଏଇ ଯେଉଁ କହିଲି ନେଉଳ, ନେଉଳ ମାନେ ପ୍ରାୟତଃ ଏକତ୍ର ଶିକାର କରିବାକୁ ପସନ୍ଦ କରନ୍ତି। ହାଣ୍ଟ ମାନେ ଏଠି ହାଣ୍ଟ, HUNT, hunt ମାନେ କ'ଣ ନା ଶିକାର କରିବାକୁ ବେସିକାଲି ପସନ୍ଦ କରନ୍ତି। Mongoose like to hunt together ମାନେ ସିଏ ଏକତ୍ର ଶିକାର କରିବାକୁ ପସନ୍ଦ। ଆମେ ଯଦି ଖେଳିବାକୁ, ଏକଲା ଖେଳିବାକୁ ଭଲ ଲାଗେ କି ନାହିଁ? ସେମାନେ ସେମିତି ନା ଶିକାର କରିବାକୁ ଯିବା ପାଇଁ ସେମାନେ ମାନେ ଦଳ ଦଳ ହେଇକି ସେମାନେ ଶିକାର କରିବାକୁ ଯାଇଥାନ୍ତି। But they always keep a look out for dangerous hunting animals nearby. ଏଠି ଦେଖିଛି ଦେଖ, look out, look out, look out ଗୋଟେ ଫ୍ରେଜାଲ ଭାର୍ବ। ଯେତେବେଳେ ପ୍ରାୟତଃ କ୍ଲାସ୍ 10ରେ ଅଛି ଫ୍ରେଜାଲ ଭାର୍ବ। ଏଇ ଲୁକ୍ ଆଉଟ୍ ମିନ୍ସ କ'ଣ ନା to watch carefully for somebody, something in order to avoid dangerous ବା ସତର୍କ ରହିବା। ତା ମିନ୍ସ ହେଉଛି ଲୁକ୍ ଆଉଟ୍ ଫର୍ ହେଉଛି, ଲୁକ୍ ଆଉଟ୍ର ହେଉଛି କ'ଣ ନା ଲୁକ୍ ଆଉଟ୍ଟା ଗୋଟେ ବେସିକାଲି କ'ଣ ଏଇଟା ନାଉନ୍ଟା ଯେ ତାର ଗୋଟେ ମିନିଂ ଚେଞ୍ଜ ହେଇଯାଉଛି। କ'ଣ ତା ମିନିଂ କ'ଣ ନା ସତର୍କ ରହିବା। But they always keep a look out for dangerous hunting animals nearby. ଏଇ ସେମାନେ ଯେତେବେଳେ ଶିକାର କରିବାକୁ ପାଇଁ ଯାଇଥାନ୍ତି ଏଇ କ'ଣ ନେଉଳ ମାନେ, ସେମାନେ ନିକଟରେ ଥିବା ଭୟଙ୍କର ଶିକାରୀ ପଶୁ ଠାରୁ ସର୍ବଦା ସତର୍କ ରହିଥାନ୍ତି। ସେମାନେ ସବୁବେଳେ ସତର୍କ ରହିଥାନ୍ତି। ତାପରେ ଦେଇଛି while poking their noses into holes, overturning rocks with their paws and scratching the ground with their sharp claws, mongooses look very amusing. ଦେଖିଲା, ଏଠି କ'ଣ ଦେଇଛି ଦେଖିବା। While poking their noses into holes. ଏଠି ଦେଖିବା କିଛି ଡିଫିକଲ୍ଟ ୱାର୍ଡ ରହିଲା ନା poking। Poking means ନା କ'ଣ? ଷ୍ଟ୍ରେଚ୍, ମାନେ ସେ ଯେଉଁ କ'ଣ ଦେଖିବା ମାନେ ତା ଭର୍ତ୍ତି କରିବା ପାଇଁ, ଭର୍ତ୍ତି କରାଯାଏ କୁହାଯାଉଛି ଯେଉଁ ପୋକିଂ ବା ଉଙ୍କି ମାରିବା। ପୋକିଂ ଭର୍ତ୍ତି କରିବା ବା ସେଇ ଉଙ୍କି ମାରିବା କଥାକୁ ବି କୁହାଯାଇପାରିବ। ଜଷ୍ଟ ଧର ତୁମେ ହାଣ୍ଡିରେ ମୁହଁଟା ଟିକେ ଭର୍ତ୍ତି ତ କରିପାରିବନି, ଗଗରାରେ ଧର ଗଗରାରେ ମୁଣ୍ଡଟା ଭର୍ତ୍ତି କରିପାରିବ କି ନାଇଁ, ସେଇ ଯେଉଁ ଅନେଇବାଟାକୁ କୁହାଯାଏ ପୋକିଂ। ତାପରେ ଆସିଲା କ'ଣ ଦେଇଛି ନା ଓଭରଟର୍ଣ୍ଣିଂ। ଓଭରଟର୍ଣ୍ଣିଂ ମାନେ କ'ଣ ନା ଅଲଟେଇବା, ଟର୍ନ ଓଭରଟାକୁ କ'ଣ କୁହାଯାଏ? ଓଭରଟର୍ଣ୍ଣିଂ। ତାପରେ ଆସିଲା ଏଠି ପାଉଜ୍। ପାଉଜ୍ ମାନେ ଯେଉଁ କ'ଣ ନା ଇଏ ଯେଉଁ ଏଇଟା ଯେଉଁ ତାର ପାଉଜ୍, ପଞ୍ଝା ଯେଉଁଟାକୁ କୁହାଯାଏ। ତାପରେ କ'ଣ ଦେଇଛି? ସ୍କ୍ରାଚିଂ। ସ୍କ୍ରାଚିଂ ମାନେ କ'ଣ? ଏ ଯେଉଁ ନଖରେ ଦାବୁଡ଼ିବା ବା ଟାଣିବାଟାକୁ କ'ଣ କୁହାଯାଏ? ସ୍କ୍ରାଚିଂ, ରାମ୍ପିବା ବେସିକାଲି କୁହାଯାଏ, ରାମ୍ପିବା।
କ୍ଲାଉଜ୍ ମାନେ ଏଇ ଯେଉଁ ନଖଟାକୁ ବେସିକାଲି କ'ଣ କୁହାଯାଏ? ନଖ। ଏଠି ଦେଖିବା କ'ଣ ଦେଇଛି। While poking their noses into holes, ମାନେ ବେସିକାଲି ଦେଖିବ ନେଉଳ ମାନେ ସେଇ ଯେଉଁଠୁ ଗାତ ଦେଖିବେ ସେଠି ସେଇ ତାଙ୍କ ନାକଟାକୁ ତାଙ୍କର ଗୁଜିଆ ଥାଏ। ଦେଖିବ ଏଇଠି ପିକ୍ଚର ଦେଖିବ, ତାଙ୍କର ଟିକେ ଏଇ ପିକ୍ଚର ଦେଖ, ଟିକେ ଗୁଜିଆ ରକମ ଟିକେ ଦେଖାଯାଉଛି। ସେମାନେ ତାଙ୍କ ଏଇ ଜିନିଷଟାକୁ କ'ଣ ଏଇ ଗାତରେ ଭର୍ତ୍ତି କରିଦେଇକି, ପୋକିଂ there ନଜେସ୍, ସେମାନେ ଭର୍ତ୍ତି କରିଦିଅନ୍ତି into holes, overturning rocks with their paws, ଗାତରେ ଭର୍ତ୍ତି କରିଦେଇକି ତାଙ୍କ ନାକଟାକୁ, overturning rocks with their paws, ପଞ୍ଝାରେ କ'ଣ କରନ୍ତି? ଛୋଟ ଛୋଟ ଏଇ ପଥର ଖଣ୍ଡ ଗୁଡ଼ିକୁ ଓଭରଟର୍ଣ୍ଣିଂ ଲେଉଟଉଥାନ୍ତି ଆଣ୍ଡ ସ୍କ୍ରାଚ୍ କ'ଣ ହେଇଛି, scratching the ground with their sharp claws, ଆଉ ତାଙ୍କର ଯେଉଁ ସାର୍ପ କ୍ଲାଉଜ୍ ରହିଛି ବା ସେଇ ଯେଉଁ ମୁନିଆ କ'ଣ ରହିଛି ନଖ ଦ୍ୱାରା ଗ୍ରାଉଣ୍ଡ ଗୁଡ଼ିକୁ କ'ଣ ରାମ୍ପୁଥାନ୍ତି। ସେଇ ସମୟରେ this time mongoose look very amusing, ସେଇ ସମୟରେ ସେମାନଙ୍କୁ ଦେଖିବା ବହୁତ ମାନେ ଏମ୍ୟୁଜିଂ ଲାଗେ, ବହୁତ ସୁନ୍ଦର ଦିଶିଥାନ୍ତି। ସେଇ ସମୟରେ ସେମାନଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗେ। A common sight in many parts of Africa, they travel in groups of about 20 to look for beetles, millipedes and other small creatures. A common sight in many parts of Africa. ଆଫ୍ରିକାର ଗୋଟେ କମନ୍ ସାଇଟ୍ରେ କ'ଣ ଦେଖିବାକୁ ମିଳେ ଦେଖିବା। ବେସିକାଲି ଏଇ mongooses travel in groups of about 20, ପାଖାପାଖି 20 ଜଣ ଟ୍ରାଭେଲ୍ କରିଥାନ୍ତି ତାଙ୍କ ଗ୍ରୁପ ଗୋଟେ ଗ୍ରୁପରେ ଟୁ ଲୁକ୍ ଫର୍। ଲୁକ୍ ଫର୍ ମାନେ ଏଇଟା ଗୋଟେ ଧର ଫ୍ରେଜ୍ ହେଲା, ଲୁକ୍ ଫର୍ ମାନେ ଖୋଜିବାଟାକୁ କ'ଣ କୁହାଯାଏ? Look for beetles, millipedes and small creature. ଏଇ ଯେଉଁ ତାଙ୍କ ଖାଦ୍ୟ ବେଟେଲ୍ସ ହଉ କି ମିଲିପେଡ୍ସ ଆଉ କ'ଣ ଦେଇଛି ଅଦର ସ୍ମଲ୍ କ୍ରିଏଚର୍, ଏଇ ସବୁ ଜିନିଷ ସେମାନେ ବେସିକାଲି ଖାଇଥାନ୍ତି। ଏଇମାନଙ୍କୁ ସେମାନେ ଖୋଜିବା ପାଇଁ ବାହାରିଥାନ୍ତି, ହଣ୍ଟିଂ ଶିକାର କରିବା ପାଇଁ ଯାଇଥାନ୍ତି। SGP 1ରେ ଦେଖିବା ସେକେଣ୍ଡ ପାରାଗ୍ରାଫ କ'ଣ ଦେଇଛି। They like to hunt together, keeping in touch whenever they go out for sight behind rocks or bushes by twittering and calling. They like to hunt together. Hunt ମାନେ କ'ଣ? ଶିକାର କରିବା। They like to hunt together, keeping in touch whenever they go out of sight behind rocks or bushes by twittering and calling. ଯେତେବେଳେ ସେମାନେ ପଥର ବା ବୁଦା ଭିତରକୁ ଚାଲିଯାଆନ୍ତି, ଚାଲି ଯାଇଥାନ୍ତି, ବେସିକାଲି ସେମାନେ କେମିତି ତାଙ୍କ ଭିତରେ କଣ୍ଟାକ୍ଟ ରଖିଥାନ୍ତି ନା by twittering and calling, keep in touch whenever they go outside behind rocks or bushes by twittering and calling. Twittering ଆଉ କଲିଂ ଦ୍ୱାରା ସେମାନେ କ'ଣ ପରସ୍ପର ସହିତ କ'ଣ ସମ୍ପର୍କ ରଖିଥାନ୍ତି। ଟ୍ୱିଟରିଂ ସେଇ ଯେଉଁ ଜିନିଷ ଦେଖ, ଟ୍ୱିଟରିଂ ଗୋଟେ ଡିଫିକଲ୍ଟ ୱାର୍ଡ଼ ରହୁଥିଲା। ଟ୍ୱିଟରିଂ ମାନେ କଣ୍ଟିନ୍ୟୁଅସ୍ ସାଉଣ୍ଡ, ଯେଟାକୁ ଧର ସେମାନଙ୍କ ସାଉଣ୍ଡ ଚେଁ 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 ସାଉଣ୍ଡଟା ଗୋଟେ ସେମାନେ ଟ୍ୱିଟରିଂ ଆଉ କଲିଂ ତାଙ୍କର ସେଇ ସାଉଣ୍ଡଟାକୁ ହିଁ କୁହାଯାଉଛି। ସେମାନେ ଆମେ ଯେମିତି ଧର ଯାଇଥିବା ଯୁଆଡ଼େ ଏଇଭଳିଆ ସାଉଣ୍ଡ କରୁଛୁ, ସେଇଭଳିଆ ତାଙ୍କର ଗୋଟେ ସାଉଣ୍ଡ ଦ୍ୱାରା ଗୋଟେ ସ୍ପେଶାଲ ସାଉଣ୍ଡ ତାଙ୍କର। ଏବେ ଦେଖିବା ପଢ଼ିବା। Always on look for danger, hawks, eagles, they warn one another with a special alarm call if they spot anything suspicious. କ'ଣ ଦେଇଛି ଦେଖ ଏଠି। Always on the lookout for danger, hawks, eagles, they warn one another with a special alarm call if they spot anything suspicious. ସେମାନେ ସବୁବେଳେ ସତର୍କ, ଲୁକ୍ ଆଉଟ୍ ଫର୍, ସେମାନେ ସବୁବେଳେ କ'ଣ ସତର୍କ ରହିଥାନ୍ତି। ଲୁକ୍ ଆଉଟ୍ ଫର୍ ଡେଞ୍ଜର, ତାଙ୍କ ବିପଦ ପାଇଁ ସବୁବେଳେ ସତର୍କ ରହିଥାନ୍ତି। କାଳେ ତାଙ୍କଠୁ ଶକ୍ତିଶାଳୀ ଯେଉଁ ଜୀବ ରହିଛନ୍ତି, ବେସିକାଲି ହାଉକ୍ସ କି ଇଗଲ୍ସ ରହିଲେ, ସେମାନେ ଆସି ତାଙ୍କଠୁ ସେ ଧର ହାଉକ୍ସ ମାନେ କ'ଣ ନା ଇଏ ବୀଜ, ଏଇ ଯେଉଁ ବାଜ ପକ୍ଷୀ, ସରି ବାଜ ପକ୍ଷୀ, ଆଉ ଇଗଲ ମାନେ କ'ଣ ଯେଉଁ ଛଞ୍ଚାଣ, ଏଇମାନେ ସେମାନେ ଏଇ ନେଉଳକୁ ତାଙ୍କ ଖାଦ୍ୟ ହିସାବରେ ୟୁଜ୍ କରିଥାନ୍ତି। ସେଥିପାଇଁ ଏମାନେ ସତର୍କ ସବୁବେଳେ ରହିଥାନ୍ତି। If they notice, if anybody notice କ'ଣ hawks or eagles, they warn another with a special alarm call if they spot anything suspicious. ଯଦି ସେମାନେ ସେମିତି କିଛି ଜିନିଷ ଦେଖିଥାନ୍ତି, ଦେଖିବାକୁ ପାଆନ୍ତି, ସେମାନେ କ'ଣ they warn another, ସେମାନେ ପରସ୍ପରକୁ ୱାର୍ନ ବା କ'ଣ ସ୍ୱତନ୍ତ୍ର ସତର୍କ ଡାକରା ଦେଇଥାନ୍ତି।
ସତର୍କ ହେବା ପାଇଁ। ଏବେ ଏହାର ଦେଖିବା କ୍ୱେଶ୍ଚନ୍ ଆନ୍ସର୍। ଏବେ ମଙ୍ଗୁଜର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। First question, what are the paragraph about? Paragraph ଗୁଡ଼ିକ କ'ଣ କହୁଛି ସବୁ? The paragraph are about the common nature of mongoose. ଏଇ ଯେଉଁ ପାରାଗ୍ରାଫ, ଦୁଇ ପାରାଗ୍ରାଫ, ଯେଉଁ ଫାର୍ଷ୍ଟ ପାରାଗ୍ରାଫ ଆଉ ଯେଉଁ second paragraph about the common nature of mongooses, mongooses ମାନଙ୍କର କମନ୍ ନେଚର ବିଷୟରେ କହିଅଛି। Second question, both the paragraph talk about one very common nature of mongooses. What is that common nature? Both the paragraph talk about one very common nature of mongooses. Mongoose ର very common nature ବିଷୟରେ ଦୁଇଟି ଯାକ ପାରାଗ୍ରାଫ କହିଛି। What is the common nature? ସେ ଭିତରୁ କ'ଣଟା ଏ ଭିତରୁ କମନ୍ ନେଚର ଦେଖିବ, ସେଇଠି ଲେଖା ହେଇଛି। କ'ଣ ଲେଖା ହେଇଛି? Mongooses like to hunt together. ସେଇ ଯେଉଁ ହଣ୍ଟ ଟୁଗେଦର, ସେମାନେ ବେସିକାଲି ଶିକାର କରିବା ପାଇଁ ପସନ୍ଦ କରନ୍ତି, ସେଇ ଜିନିଷ ହେଉଛି ତାଙ୍କର common nature. That common nature of mongooses is hunting together. ତାଙ୍କର କମନ୍ ନେଚର ହେଉଛି ନା ହଣ୍ଟିଂ ଟୁଗେଦର। ଥାର୍ଡ କ୍ୱେଶ୍ଚନ୍ ଦେଖିବା। Mongooses do two kinds of things. In other words, their activities or work can be divided into two kinds. What are they? The activities of the mongoose can be divided into two kinds. They are living together and hunting together. ତାଙ୍କର ଆହୁରି ଆକ୍ଟିଭିଟି ଅଛି ଟୁ ଟାଇପ୍। ସେମାନେ ବେସିକାଲି ଲିଭିଂ ଟୁଗେଦର, ସେମାନେ ସାଥିରେ ରହିଥାନ୍ତି, ଆଉ କ'ଣ ହଣ୍ଟିଂ ଟୁଗେଦର, ଆଉ ଶିକାର କରିବା ପାଇଁ ସାଥିରେ ଯାଇଥାନ୍ତି। One of them is looking for food. What do mongoose normally eat? Basically ସେମାନେ କ'ଣ ନା ଲୁକିଂ ଫର୍ ଫୁଡ୍, ସବୁ ଜୀବ looking for food. What do mongoose normally eat? Mongoose ମାନେ ବେସିକାଲି କ'ଣ ଖାଦ୍ୟ ଖାଇଥାନ୍ତି? Mongooses normally eat, double T, sorry, mistake. Mongooses normally eat beetles, millipedes and other small creature. ଏସବୁ ତାଙ୍କ ଖାଦ୍ୟ, ଯେଉଁ ବେଟେଲ୍ସ, ମିଲିପେଡ୍ସ, ଏସବୁ ସ୍ମଲ୍ କ୍ରିଏଚର ମାନଙ୍କ ନେମ୍ ଏଇଗୁଡ଼ିକୁ ସବୁ ସେମାନେ ଖାଇଥାନ୍ତି। ତାପରେ ଦେଇଛି ଫିଫ୍ଥ କ୍ୱେଶ୍ଚନ୍। ଏଠି ଆନ୍ସର୍ ସେଇ ଦେଖ, ଫୋର୍ଥ କ୍ୱେଶ୍ଚନ୍ର ଆନ୍ସର୍ ଏଠି କିଛି ଲେଖି ଦିଆଯାଇଛି। They eat beetles. ଏଠି ଦେଖ, ସେଇ କ୍ୱେଶ୍ଚନ୍ଟା ଏଇଠି ଅଛି। କ୍ୱେଶ୍ଚନ୍ ଆନ୍ସର୍ ଫାଇଭ୍ କ୍ୱେଶ୍ଚନ୍ ବି ମଧ୍ୟ ତାର ଆନ୍ସର୍ ଅଛି। They eat beetles, millipede, etc. But the mongoose are also eaten by other creatures. Who are these big creatures? They eat beetles, millipede, etc. Mongooses eat beetles, millipede, etc. But the mongoose are also eaten by other creatures. Who are these big creatures? କେଉଁମାନଙ୍କ ଦ୍ୱାରା ଏଇ ମଙ୍ଗୁଜ ମଧ୍ୟ ତାଙ୍କ ଖାଦ୍ୟ ହିସାବରେ ଉପଯୋଗ ହେଇପାରିଥାନ୍ତି? The mongoose are also eaten by other creatures. These big creatures are hawks, eagle, etc. Basically, hawk, ଏ ଯେଉଁ କହୁଥିଲି କ'ଣ ନା ଏ ଯେଉଁ ବାଜ ପକ୍ଷୀ ଆଉ ଇଗଲ, ଛଞ୍ଚାଣ, ବେସିକାଲି ଏ ଦେଖିବାକୁ ମିଳେନି। ଏମାନଙ୍କ ଦ୍ୱାରା ସେମାନେ ଖାଦ୍ୟ ହିସାବରେ ୟୁଜ୍ ହେଇପାରିଥାନ୍ତି। ସିକ୍ସ କ୍ୱେଶ୍ଚନ୍ ଦେଖିବା। They look for food, but they also look out for dash. Basically ସେମାନେ ଲୁକ୍ ଫର୍ ଫୁଡ୍, ଖାଦ୍ୟ ଅନୁସରଣ ଯାଇଥାନ୍ତି, କିନ୍ତୁ ଲୁକ୍ ଆଉଟ୍ ଫର୍ ଆଉ ସବୁବେଳେ କେଉଁଥିପାଇଁ ସତର୍କ ରହିଥାନ୍ତି ନା ଲୁକ୍ ଆଉଟ୍ ଫର୍ ଡେଞ୍ଜର, ତାଙ୍କ ବିପଦ ପାଇଁ ସବୁବେଳେ ସତର୍କ ରହିଥାନ୍ତି। ଡେଞ୍ଜର ମାନେ କ'ଣ? ତାଙ୍କୁ କିଏ ଆଡ଼େ କିଏ ଆଟାକ୍ କରିବ କି ତାଙ୍କଠୁ ଶକ୍ତିଶାଳୀ ଯିବ, ଯେମିତି ହାଉକ୍ସ, ଇଗଲ୍ସ, ଏଇଭଳିଆ ଜିନିଷ। Seventh question, one very common nature of mongooses is living and hunting together. Both the paragraph talk about this common feature. Give some example in support of this from these two paragraph. ଦେଖିବା ସବୁ କମନ୍ ନେଚର କ'ଣ ଦେଇଛି। One very common nature of mongoose is living and hunting together, but the paragraph talk about this common feature. Common feature ଦେଖିବା। Some example in support of this are they travel in groups of about 20 to look for their food. ତାଙ୍କର କମନ୍ ଫିଚର କ'ଣ? ବେସିକାଲି ଯେବେ ସେତେବେଳେ ଟ୍ରାଭେଲ୍ କରିଥାନ୍ତି, ଗ୍ରୁପରେ ଟ୍ରାଭେଲ୍ କରନ୍ତି, ଅପ୍ ଟୁ କେତେ 20 ଜଣ କ'ଣ ଯେତେ ତାଙ୍କ ଫୁଡ଼ର ଅନୁସନ୍ଧାନ ଯାଇଥାନ୍ତି, ସେମାନେ ପାଖାପାଖି 20 ଜଣ ଟ୍ରାଭେଲ୍ କରନ୍ତି। They like to hunt. ଆଉ ସେମାନେ ବେସିକାଲି ହଣ୍ଟିଂ ପାଇଁ ପସନ୍ଦ କରିଥାନ୍ତି। ବେସିକାଲି ଏହାର ଆନ୍ସର୍ଟା ଏଇ ପାରାଗ୍ରାଫ ୱାନ୍ରୁ, ସେଇ ଲାଷ୍ଟ ପାରାଗ୍ରାଫ ୱାନ୍ ଯେଉଁ ଲାଷ୍ଟ ପାରାଗ୍ରାଫରୁ ଦେଖି ଦେବା ପାଇଁ ପଡ଼ିବ। ଏଇଟ୍ କ୍ୱେଶ୍ଚନ୍ ଦେଇଛି, how do they keep in touch with each other? ସେମାନେ କିପରି ପରସ୍ପର ସହିତ କ'ଣ ଟଚ୍ ଥାନ୍ତି?
They keep in touch with each other by twittering and calling. Twittering ତାଙ୍କର ଯେଉଁ ସାଉଣ୍ଡ ଅଛି, ଟ୍ୱିଟରିଂ ସାଉଣ୍ଡ, ଯେଉଁ ସାଉଣ୍ଡ, ଟ୍ୱିଟରିଂ ଆଉ କଲିଂ ଦ୍ୱାରା ସେମାନେ ପରସ୍ପର ସହିତ ସମ୍ପର୍କ ରଖିଥାନ୍ତି। How do they warn each other when they see anything dangerous or suspicious? ସେମାନେ କିପରି ପରସ୍ପର ସହିତ ୱାର୍ନ ବା ସତର୍କ ଜଣାଇଥାନ୍ତି ଯେତେ କୌଣସି ମଙ୍ଗୁଜ କୌଣସି ଗୋଟେ ଡେଞ୍ଜରସ୍ ବା ସସ୍ପିସିୟସ୍, ମାନେ ଅଲଗା ଗୋଟେ ଜିନିଷ ଦେଖିବେ ବା ସନ୍ଦେହଜନକ ଜିନିଷ ଦେଖିବେ, କେମିତି ସେମାନେ ପରସ୍ପରକୁ ୱାର୍ନ କରିଥାନ୍ତି? They warn each other with a special alarm, with a special alarm, ଗୋଟେ ତାଙ୍କ special alarm call when they see anything dangerous or suspicious. Suspicious ଜିନିଷ ଦେଖିନେ ସେମାନେ ଗୋଟେ ସ୍ପେଶିଆଲ ଆଲାରାମ ସାଉଣ୍ଡ କ୍ରିଏଟ୍ କରିକି ସେମାନେ ପରସ୍ପରକୁ ୱାର୍ନ ଇଚ୍ ଅଦର। ଏଠି ସରି, ଆହୁରି ପୁଣି ମିଷ୍ଟେକ୍ ହେଇଛି। ଏଠି କ'ଣ ଦେଇଛି? ଦି ରାଇଟର ହବ ଏଠି। The writer calls the mongoose very amusing animals. When do they look amusing? କେତେବେଳେ ସେମାନେ very amusing ଦେଖିବାକୁ ଦେଖାଯାଆନ୍ତି? The writer calls the, ଏଟା ହବ mongooses ହବ ଏଟା ବି mistake. Mongooses very amusing animals. They look very amusing when they poke their noses into holes, overturn rocks with their paws and scratch the ground with their sharp claws. ସେମାନେ କେତେବେଳେ ଗୋଟେ ମାନେ କ'ଣ ଗୋଟେ କ'ଣ କହିବା ସେଟାକୁ, ଆମ୍ୟୁଜିଂ ବା ଇଣ୍ଟରେଷ୍ଟିଂ ଦେଖାଯାଇଥାନ୍ତି ନା ଯେତେବେଳେ ସେମାନେ ପୋକିଂ ଦେୟାର ନୋଜେସ୍, ତାଙ୍କର ନାକକୁ କ'ଣ ଗାତ ଭିତରେ ଭର୍ତ୍ତି କରିଥାନ୍ତି ଆଉ overturning rocks with their paws, ତାଙ୍କ ପଞ୍ଝା ଦ୍ୱାରା ପଥର ଗୁଡ଼ିକ ଏପଟ ସେପଟ କରିଥାନ୍ତି ଆଉ scratching the ground with their କ'ଣ କ୍ଲାଉଜ୍, ତାଙ୍କ ମୁନିଆ ନଖ ଦ୍ୱାରା କ'ଣ ଯେତେବେଳେ ସେମାନେ ସ୍କ୍ରାଚିଂ ରାମ୍ପୁଥାନ୍ତି, ସେତେବେଳେ ସେମାନଙ୍କୁ ଗୋଟେ କ'ଣ ଅଦ୍ଭୁତଜନକ ବା ଗୋଟେ ଇଣ୍ଟରେଷ୍ଟିଂ ଦେଖାଯାଉଥାନ୍ତି ସେମାନେ। Thank you, viewers. Keep in touch with me and look for new new video. Please like, share and subscribe.